ଡ୍ୟୁଟିରେ ଥାଇ ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଥିବାରୁ ସମ୍ବର୍ଦ୍ଧିତ ହେଲେ ଦୁଇ ପୋଲିସ କର୍ମଚାରୀ। ସେମାନେ ହେଲେ ହାବିଲଦାର ସୁକାନ୍ତ କୁମାର ହାତୀ ଏବଂ ହୋମଗାର୍ଡ ସନ୍ତୋଷ କୁମାର ସାମନ୍ତରାୟ। ଉଭୟଙ୍କୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସମ୍ବର୍ଦ୍ଧିତ କରିଛନ୍ତି। 15 ତାରିଖ ଅପରାହ୍ନ 4ଟାରେ ଏର୍ଣ୍ଣାକୁଲମ ପାଟନା ଏକ୍ସପ୍ରେସରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ ବିହାରର ଉମେଶ କୁମାର। ମଞ୍ଚେଶ୍ୱର ଷ୍ଟେସନ ନିକଟରେ ଖସିପଡ଼ି ସେ ପୋଲିସ କଣ୍ଟ୍ରୋଲ ରୁମ୍ 100କୁ ଫୋନ୍ କରିଥିଲେ। ଏତିକି ବେଳେ ଡ୍ୟୁଟିରେ ଥିବା ମଞ୍ଚେଶ୍ୱର ଥାନା ହାବିଲଦାର ସୁକାନ୍ତ କୁମାର ହାତୀ ଏବଂ ହୋମଗାର୍ଡ ସନ୍ତୋଷ କୁମାର ସାମନ୍ତରାୟ ପ୍ରାୟ 2 କିଲୋମିଟର ଚାଲି ଚାଲି ଉମେଶଙ୍କୁ ଉଦ୍ଧାର କରିଥିଲେ। ପରେ ଉମେଶଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିବା ସହ ପରିବାର ଲୋକଙ୍କୁ ଜଣାଇଥିଲେ। ହାବିଲଦାର ସୁକାନ୍ତ କୁମାର ହାତୀ ଏବଂ ହୋମଗାର୍ଡ ସନ୍ତୋଷଙ୍କ ଯୋଗୁଁ ଉମେଶଙ୍କ ଜୀବନ ବଞ୍ଚିଯାଇଥିଲା।
ଛଟପଟ ହେଉଥିଲେ। ତାଙ୍କ ଗୋଡ଼, ମାନେ ରାଇଟ୍ ସାଇଡ଼୍ ଗୋଡ଼ ତାଙ୍କର ମାନେ ଭାଙ୍ଗି ଯାଇଥିଲା, ବୋନ୍ ଫ୍ରାକ୍ଚର୍, ମାନେ ଖାଲି ଚମଡ଼ା ଲାଗିଥିଲା। ପାଖରେ ଗୋଟେ କପଡ଼ା ଥିଲା, ମାନେ ତାକୁ ଆଣି ବନ୍ଧାବନ୍ଧି କଲୁ। ମୁଣ୍ଡ ବ୍ଲିଡ଼ିଂ ହେଉଥିଲା, ମୁଣ୍ଡ ବି ଫାଟି ଯାଇଥିଲା, ହାତରେ ଆଙ୍ଗୁଠି ନଥିଲା ଅଧେ। ତାଙ୍କୁ ଡାଇରେକ୍ଟ କାନ୍ଧରେ ପକାଇ ଆଣିଲୁ ଆମେ ଆଜ୍ଞା, କାନ୍ଧରେ ପକାଇ ନିଜେ ଆଣିକି। ତାପରେ ଡ୍ରାଇଭର ସହାୟତାରେ ମୁଁ ଗାଡ଼ିରେ, ମାନେ ଥିଲା ଆମର ଲେବୁସ୍ ଗାଡ଼ି ରଖିଥିଲୁ, ଗାଡ଼ିରେ ଆମେ ଯେଉଁ PCR van ପକାଇକି ତାଙ୍କୁ ତୁରନ୍ତ ନେଇକି ଆମେ 6 ନମ୍ବର ସିଫ୍ଟ କଲୁ।
ମୋତେ ତ ବହୁତ ଖୁସି ଲାଗୁଛି ଯେ ଆମକୁ ଯେ ପୁରସ୍କାର ଦେଇଛନ୍ତି, ଏମିତି କାମ କରିବାକୁ ସାହାଯ୍ୟ ଆମେ କରିଛୁ। ଗୋଟେ ଲୋକର ଯେହେତୁ ଗୋଡ଼ ବି କଟି ଯାଇଥିଲା, ସେ ଟ୍ରାକ୍ ଉପରେ ଆମେ ଟେକି ଟେକି ଆଣିଲୁ, ତାକୁ ବହୁତ ସାହାଯ୍ୟ ବି ମିଳିଲା। ସେ ବି ବହୁତ ଖୁସି ଥିବ, ଯେଉଁ ଆମର ଯାହାର ମାନେ ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ବହୁତ ଖୁସି ଥିବ ଯେ ଏମିତି ଆମର ଭୁବନେଶ୍ୱର ପୋଲିସ ଆମର ଏମିତି ମାନେ କରୁଛନ୍ତି ବୋଲି ଏମିତି ସାହାଯ୍ୟ।